୪୦୦ ଟଙ୍କାରେ ଗୋଟିଏ ଅନଲିମିଟେଡ ପ୍ୟାକ୍ ପକାଇଲେ ମାସେ ଚଳୁଛି। ହେଲେ ବିଧାୟକଙ୍କୁ ଟେଲିଫୋନ୍ ଖର୍ଚ୍ଚ ବାବଦରେ ମାସକୁ ୮ ହଜାର ଟଙ୍କା ମିଳୁଛି। ବିଧାୟକଙ୍କ ଟେଲିଫୋନ ଖର୍ଚ୍ଚଠାରୁ ବି କମ୍ ଅଙ୍ଗନୱାଡ଼ି କର୍ମୀଙ୍କ ଦରମା। ୭,୫୦୦ ଟଙ୍କା ଦରମା ପାଉଛନ୍ତି ଅଙ୍ଗନୱାଡ଼ି କର୍ମୀ। ଲକ୍ଷେ ଟଙ୍କାର ଦରମାରେ ନେତାଙ୍କ କୁଟୁମ୍ବ ଚଳୁନି। ଓଡ଼ିଶାରେ ବିଧାୟକଙ୍କ ଦରମା ୩ ଲକ୍ଷ ହେବାକୁ ଯାଉଛି। ଏପଟେ ୭,୫୦୦ ଦରମାରେ କେମିତି ଚଳୁଥିବେ ଅଙ୍ଗନବାଡ଼ି କର୍ମୀ? ୨୪ ଦିନ ହେଲା ଧାରଣାରେ ବସିଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ହେଲେ ତାଙ୍କ ଚିତ୍କାର କେହି ଶୁଣୁନାହାନ୍ତି। କେଇ ମିଟର ଦୂରରେ ଉଚ୍ଚାରଣ ହେଉଥିବା ତାଙ୍କ ଦାବି କାହାକୁ ଶୁଭୁନି। କିନ୍ତୁ ବିଧାୟକଙ୍କ ଦରମା ପାଇଁ କମିଟି ପ୍ରସ୍ତୁତ ହୋଇ ଦରମା ବୃଦ୍ଧି ପାଇଁ ସୁପାରିଶ ବି ହୋଇଗଲାଣି। ଜନତା ପଛେ ଭୋକରେ ଛଟପଟ ହେଉ, ହେଲେ ନେତାଙ୍କ ଦରମା ବଢ଼ିବା ବୋଧେ ଅଧିକ ଜରୁରୀ। ସବୁଠାରୁ ବଡ଼ କଥା, ଏହି ଦରମା ବୃଦ୍ଧି ପାଇଁ ଗଠିତ କମିଟିର ଅଧ୍ୟକ୍ଷ ବି ଜଣେ ବିଧାୟକ। ତେବେ ଦରମା ବୃଦ୍ଧି ହେବାଟା ଥୟ। ନେତା କହୁଛନ୍ତି କମ୍ ଟଙ୍କାରେ ସେମାନେ ଚଳିପାରୁନାହାନ୍ତି। ହେଲେ ସରକାରରେ ଥିବା ସେଇ ନେତା କାହିଁକି ବୁଝିପାରୁନାହାନ୍ତି ଏଠି ୭,୫୦୦ ଟଙ୍କାରେ ବି ଲୋକ ଚଳୁଛନ୍ତି? ସବୁଠାରୁ ବଡ଼ କଥା, ଓଡ଼ିଶାରେ ବିଧାୟକଙ୍କ ଦରମା ବୃଦ୍ଧି ହେବା ପରେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ବିଧାୟକଙ୍କ ଦରମା ସବୁଠାରୁ ଅଧିକ ହେବ। ଏବେ ତେଲଙ୍ଗାନାର ବିଧାୟକ ସର୍ବାଧିକ ୨,୩୦,୦୦୦ ଟଙ୍କା ପାଉଛନ୍ତି। ଯଦି ଦରମା ବୃଦ୍ଧି କମିଟିର ସୁପାରିଶକୁ ଅର୍ଥ ବିଭାଗ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳେ, ତେବେ ଓଡ଼ିଶାର ବିଧାୟକମାନେ ମାସିକ ୩ ଲକ୍ଷ ଦରମା ପାଇବେ। କିନ୍ତୁ ଏମାନଙ୍କୁ ଦେଖନ୍ତୁ, ଯାହାଙ୍କ ଦରମା ୧୦,୦୦୦ ବି ନୁହଁ।
ସରକାରଙ୍କର ଦରଦାମ ବୃଦ୍ଧି ଏମଏଲଏ ମାନଙ୍କ ପାଇଁ ଦେଖାଗଲା, ସିଏ ଲକ୍ଷେ ଟଙ୍କା ପାଉଛନ୍ତି, ଆହୁରି ପାଇବେ। କିନ୍ତୁ ଅଙ୍ଗନବାଡ଼ି କର୍ମୀ ଯିଏ ସରକାରଙ୍କର ବହୁବିଧ ଯୋଜନାକୁ ସଫଳ କରୁଛି, ତା କଥା ସରକାର ଚିନ୍ତା କରୁନାହାନ୍ତି। ଆଜିକି 24 ଦିନ ହେଲା ରାଜରାସ୍ତାରେ ବସିଛନ୍ତି। ତାହେଲେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କାହିଁକି ଏ ବୈମାତୃକ ମନୋଭାବ?
ଆଜ୍ଞା, ବିଧାୟକର ବୋଧେ ଘରେ ତେଲ ଲୁଣର ସଂସାର ଅଲଗା, ଆଉ ଆମେ ଅଙ୍ଗନବାଡି କର୍ମୀ ତ ତଳ କର୍ମଚାରୀ, ତେଣୁ ଆମ ତେଲ ଲୁଣ ସଂସାର ଅଲଗା। ତେଣୁ ଆପଣମାନଙ୍କ ଦ୍ୱାରା ଆମେ କହିବାକୁ ଚାହୁଁଛୁ ଯେ ସରକାର ନିଜେ ଜାଣିବା କଥା, ୭,୫୦୦ ଆମର ଦରମା ଆଉ ବିଧାୟକ ଦରମା ଲକ୍ଷେ, ଏବେ ବି କହିଲେଣି ଆହୁରି ଅଧିକା ହେବା ପାଇଁ। କିନ୍ତୁ ଆମେ ଗୋଟେ ଅଙ୍ଗନବାଡି କର୍ମୀ ଗୃହିଣୀ ମଧ୍ୟ ଏ ୭,୫୦୦ରେ ଚଳିବା ଏ ଯୁଗରେ ତେଲ ଲୁଣ ସଂସାର ଏଇଟା ଠିକ ଉଚିତ ଯୋଗ୍ୟ କି?
ବର୍ଷରେ ଅତି କମ୍ରେ ବିଧାନସଭାରେ ୪୦ ଦିନ ଉପସ୍ଥିତ ରହିବା ଜରୁରୀ। ହେଲେ ବେଳେବେଳେ ଏହି ୪୦ ଦିନର କୋଟା ବି ପୂରା ହୋଇପାରୁନି। ଅନ୍ୟପଟେ ବର୍ଷକ ୨୦୦ ଦିନରୁ ଅଧିକ କାମ କରୁଥିବା ଅଙ୍ଗନୱାଡ଼ି କର୍ମୀଙ୍କ ଦରମା ବାର୍ଷିକ ୧.୫ ଲକ୍ଷ ବି ପହଞ୍ଚିବା ମୁସ୍କିଲ। ଲକ୍ଷେରୁ ଏକାଥରକେ ୩ ଲକ୍ଷ ଟଙ୍କାକୁ ଦରମା ବଢ଼ିବ, କିନ୍ତୁ ଏମାନଙ୍କର ୨,୦୦୦ ଟଙ୍କା ବୃଦ୍ଧି କରିବାକୁ ସରକାରଙ୍କ ପାଖରେ ବୋଧେ ବଳ ନାହିଁ। Bureau report, Odisha reporter.